ଗୋପୀନାଥକୁ ହରାଇ ପର୍ଶୁମାଳ ଚମ୍ପିୟାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କୁତୁଲିସିଙ୍ଗା ଖେଳ ପଡ଼ିଆରେ କୁତୁଲିସିଙ୍ଗା କ୍ରିକେଟ କ୍ଲବ ପକ୍ଷରୁ 16ତମ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତ। ଏହି ମ୍ୟାଚ୍ 3 ଦିନ ଧରି ଚାଲିଥିଲା। ସର୍ବମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ପର୍ଶୁମାଳ ସହିତ ଗୋପୀନାଥପୁର ଖେଳିଥିଲା। ପ୍ରଥମେ ପର୍ଶୁମାଳ 8 ଓଭରରେ 80 ରନ୍ କରିଥିବା ବେଳେ ଗୋପୀନାଥପୁର 42 ରନ୍ କରି ପରାସ୍ତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସଞ୍ଜୟ ପ୍ରଧାନ। ଖେଳକୁ ପରିଚାଳନା କରିଥିଲେ ମାନସ ନାୟକ, ଧନଞ୍ଜୟ ପ୍ରଧାନ। ଏହି ଖେଳକୁ ସହଯୋଗ କରିଥିଲେ ବାବୁଲ ନାୟକ, ପରସୋତ୍ତମ ନାୟକ, ଶୁଭେନ୍ଦୁ, ହାପି, ଦିନେଶ, ଅମୂଲ୍ୟ, ରାଜେନ୍ଦ୍ର, ବୀରେନ, ଗଗନ, ସୁମନ୍ତ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।